ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ତ ଆମେ ପୂର୍ବ କ୍ଲାସ୍ରେ ଗସାଗୁ କ'ଣ ଜାଣି ଯାଇଥିଲେ, ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ଜାଣିଥିଲେ। ତ ଆଜି ପଢ଼ିବା ଆମେ ଲସାଗୁ। ଦେଖ, ଲସାଗୁ ହେଉଛି କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ତ ପ୍ରଥମେ ଜାଣିବା ଯେ ଗୁଣିତକ କ'ଣ। ମନେକର ମୁଁ ଦୁଇଟି ସଂଖ୍ୟା ନେଇଛି, ଗୋଟେ ନେଇଗଲି 8 ନେଇଗଲି, ଗୋଟେ ନେଇଗଲି 12 ନେଇଗଲି, ହେଲା। ଆଗେ ଆମେ କ'ଣ କରିବା ନା ଗୁଣିତକ ଶିଖିବା। ଗୁଣିତକ କ'ଣ ନା ଗୁଣିତକ ହେଉଛି ଯେତେବେଳେ ଆମେ କ'ଣ କରିବା, 8ର ଗୁଣିତକ କାଢ଼ିବା। ତାହେଲେ କ'ଣ କରିବା ନା 8ର ଗୁଣିତକ କଲେ 8 1 ଗୁଣିବା, 2 ଗୁଣିବା, 3 ଗୁଣିବା, 4 ଗୁଣିବା, ତ କେତେ ସବୁ ସଂଖ୍ୟା ଆସିବ? ମାନେ 8କୁ ପଣିକାଟାକୁ ସାଧାରଣତଃ ଆମେ ଲେଖିଦେବା। ତାହେଲେ ଦେଖ କେତେ ହେଇଯିବ, 8 କେ 8, 8 ଦୁନେ ହେଇଯିବ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋହଳ 48, ମାନେ 8 16 ପର୍ଯ୍ୟନ୍ତ ଲେଖିଲେ। ସେଇଭଳିଆ 12 ଯଦି ଆମେ ଗୁଣିତକ ଲେଖିବା, 12 ପଣିକା ଡାକିଦେବା, ତାହେଲେ କେତେ ହେଇଯିବ? 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା କେତେ ହେଇଯିବ ନା 60, 12 ଷୋହଳ 72। ତ ଏଇଭଳି ସବୁ ସଂଖ୍ୟା ଆସୁଛି, ହେଲା। ଏଇଟା ହେଉଛି 8ର ଗୁଣିତକ ଲେଖିଲେ ଏବଂ 12ର ଗୁଣିତକ ଲେଖିଲେ, ହେଲା। ଆମର ଗୁଣିତକ କ'ଣ ଭଲ ଭାବରେ ଆମେ ଜାଣିପାରିଲେ। ତ ବର୍ତ୍ତମାନ ଜାଣିବାର ଅଛି କ'ଣ? ଲଘିଷ୍ଠ ସାଧାରଣ। ତ ସାଧାରଣ ଦେଖ, ଏ ଯେଉଁ ଆମେ ଲେଖିଲେ 8ର ଗୁଣିତକ ଲେଖିଲେ ଏବଂ 12ର ଗୁଣିତକ ଲେଖିଲେ, ଆ ଭିତରୁ ସାଧାରଣ କିଏ ରହୁଛି? ଦେଖ, ସାଧାରଣ କିଏ ରହୁଛି? 8 ଅଛି କି? 8 ନାହିଁ। 16 ଅଛି? 16 ନାହିଁ। 24, 12 ଏଠି ଅଛି। ତ ଦେଖ, ଏଠି 16 ନାହିଁ, ଏଠି 12 ଅଛି, 16 12 ନାହିଁ। ତାହେଲେ ଏଠି 24 ଅଛି, ଏଠି ମଧ୍ୟ 24 ଅଛି, ଗୋଲେଇ ବୁଲେଇ ଦେବା, 24 24 ଅଛି। ତାପରେ 32 ନାହିଁ, 36 ନାହିଁ, 40 ଅଛି କ'ଣ? 40 ବି ଏଠି ନାହିଁ। ଏଠି 48 ଅଛି, ଏଠି ମଧ୍ୟ ଆମର 48 ଅଛି। ତ ସାଧାରଣ ଆମେ ଜାଣିଗଲେ। ସାଧାରଣ କିଏ ରହିଲା? 24 ରହିଲା ସାଧାରଣ। ଏଠି ଲେଖିଦିଅ ସାଧାରଣ। ସାଧାରଣ କିଏ ରହିଲା ଆମର? 24 ରହିଲା ସାଧାରଣ, 48 ମଧ୍ୟ ସାଧାରଣ ରହିଲା। ଆହୁରି ମଧ୍ୟ ବହୁତ ସଂଖ୍ୟା ରହିପାରିବ, କିନ୍ତୁ ଆମେ ଏଇ ଦୁଇଟାକୁ ଆମେ ବର୍ତ୍ତମାନ ଏখাନେ ଶିଖିଲେ, ହେଲା। ତ ଆହୁରି ଯଦି ତୁମେ 8ର ଗୁଣିତକ ଅସଂଖ୍ୟ ଲେଖିବ, 12 ଗୁଣିତକ ଅସଂଖ୍ୟ ଲେଖିବ, ଆହୁରି ମଧ୍ୟ ସାଧାରଣ ଆସିବ, ହେଲା। ତ ସାଧାରଣ ଗୁଣିତକ ଆମେ ପାଇଗଲେ, ସାଧାରଣ ଜାଣିଗଲେ, ଗୁଣିତକ ଜାଣିଗଲେ। ତାହେଲେ ସାଧାରଣ ଗୁଣିତକ ଆମେ ପାଇଲେ କେତେ? 24, 48। ତ ବର୍ତ୍ତମାନ ଏଠି ଆମେ ଜାଣିବା ଲଘିଷ୍ଠ। ତାହେଲେ ମୋତେ କହିଲେ ଦେଖି, 24 ବଡ଼ ନା 48 ବଡ଼? ତାହେଲେ 48 ବଡ଼। ତାହେଲେ ଲଘିଷ୍ଠର ଅର୍ଥ କ'ଣ? ଲଘିଷ୍ଠର ଅର୍ଥ ହେଉଛି ଛୋଟ, ହେଲା। ଲଘିଷ୍ଠର ଅର୍ଥ ହେଉଛି କ'ଣ? ଛୋଟ, ବାକୁ ସାନ ମଧ୍ୟ ଲେଖିପାରିବ, ହେଲା। ତାହେଲେ ଲଘିଷ୍ଠର ଅର୍ଥ ହେଉଛି ଛୋଟ ବା ସାନ। ତାହେଲେ 24 48 ମଧ୍ୟରୁ ସାନ କିଏ ବା ଛୋଟ କିଏ? ତାହେଲେ 24 ହେଉଛି ଛୋଟ। ତେଣୁକରି ତାହେଲେ ଏଇ ଯେଉଁ 8 ଆଉ 12ର, ହେଲା, ଯଦି ଆମେ ଲସାଗୁ ତୁମକୁ କହିବି କାଢ଼ିବା ପାଇଁ, 8 ଓ 12ର କହିବି ଯଦି ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ କାଢ଼ିବାକୁ କହିବି, ତାହେଲେ କେତେ ହେଇଯିବ ନା 24 ହେଇଯିବ। ବୁଝିପାରିଲା? ବୁଝିପାରିଲନି? କେମିତି କଢ଼ା ହେଲା? ପ୍ରଥମେ କ'ଣ କରିବ? 8 ଆଉ 12ର ଯେତକ ଗୁଣିତକ ଗୁଡ଼ିକ ଅଛି ତାକୁ ଲେଖିବ, ହେଲା। ତା ଭିତରୁ ଦେଖିବ ସାଧାରଣ କିଏ କିଏ ଅଛନ୍ତି। ସାଧାରଣ 24 48 ହେଲା ସାଧାରଣ। ଇଏ ସାଧାରଣ ଭିତରୁ କେଉଁ ସାଧାରଣଟା ସବୁଠାରୁ ଛୋଟ? ତ ଯେଉଁଟା ଛୋଟ ହେଇଥିବ ସେଇଟା ହିଁ ହେବ ଲସାଗୁ, ହେଲା। ତା ଲସାଗୁ କେତେ ପାଇଲେ ଏଠି? 24 ପାଇଲେ, ହେଲା। ତ ଇଏ ଗୋଟିଏ ପ୍ରଣାଳୀ ଆମେ କ'ଣ ନା ଲସାଗୁ ନିର୍ଣ୍ଣୟ କଲେ। ଆହୁରି ମଧ୍ୟ ଲସାଗୁ ନିର୍ଣ୍ଣୟ କରିବା ପାଇଁ ଆମ ପାଖରେ ଆହୁରି ଦୁଇଟି ପ୍ରଣାଳୀ ଅଛି। ତ ପ୍ରଥମ ପ୍ରଣାଳୀ ହେଉଛି କ'ଣ? ଯେମିତିକି ଆମେ ମୂଳରୁ ଶିଖିଥିଲେ, ଆମର କ'ଣ ଥିଲା? ମୌଳିକ ଗୁଣନୀୟକରେ ପ୍ରକାଶ କରିକି ଆମେ ଲସାଗୁ ନିର୍ଣ୍ଣୟ କରିପାରିବା। ମୌଳିକ ଗୁଣନୀୟକ ପ୍ରଣାଳୀ ଦ୍ୱାରା ମଧ୍ୟ ଆମେ କ'ଣ କରିବା ନା ଲସାଗୁ ନିର୍ଣ୍ଣୟ କରିପାରିବା। ତାପରେ ଆଉ ଗୋଟେ ଶିଖିଥିଲେ କ'ଣ ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ, ହେଲା। ଭାଗ କ୍ରିୟା ପ୍ରଣାଳୀରେ ମଧ୍ୟ ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିପାରିବା, ହେଲା। ତ ଗୋଟିଏ ଗୋଟିଏ ପଦ୍ଧତିକି ଆମେ ଭଲ ଭାବରେ ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଣାଳୀ ଆମର କ'ଣ ରହୁଛି ନା ମୌଳିକ ଗୁଣନୀୟକରେ ଆମେ ପ୍ରକାଶ କରିକିରି ଆମେ କ'ଣ କରିପାରିବା ନା ଆମର ଲସାଗୁ ନିର୍ଣ୍ଣୟ କରିପାରିବା, ହେଲା। ତ ସେଇ ଆମେ ସେଇ ସଂଖ୍ୟାକୁ ନେଇଯିବା, 8 8 ନେବା ଆଉ 12 ନେବା, ହେଲା। ତ 8 12 ଆମର ଲସାଗୁ କେତେ ବାହାରିଥିଲା ଏଠି ଲେଖିଦେବା। ଲସାଗୁ ଆମର କେତେ ବାହାରିଥିଲା ନା 24 ବାହାରିଥିଲା। ଦେଖିବା ଆମେ ଏଇ ଦୁଇଟା ପଦ୍ଧତିରେ ପରୀକ୍ଷା କରି ଦେଖିବା ଆମର ଲସାଗୁ 24 ଆସୁଛି ନା ନାହିଁ, ହେଲା। ପ୍ରଥମ ହେଉଛି ମୌଳିକ ଗୁଣନୀୟକ ପ୍ରଣାଳୀ। ତ ମୌଳିକ ଗୁଣନୀୟକ କ'ଣ ଭଲ ଭାବରେ ମନେ ଅଛି? ଯେଉଁମାନେ ପୂର୍ବ କ୍ଲାସ୍ ଦେଖିବାକୁ ଚାହୁଁଛ ଯାଇ ପ୍ରଥମେ ଦେଖିଦିଅ, ଆହୁରି ଭଲ ଭାବରେ କ୍ଲିୟର ହେବ। ତ ମୁଁ ଆଉ ଥରେ କହିଦେଉଛି ମୌଳିକ ଗୁଣନୀୟକ କ'ଣ। ମନେକର ଆମେ 8ର ମୌଳିକ ଗୁଣନୀୟକ କାଢ଼ିବା, ତାହେଲେ କ'ଣ କରିବା? କେମିତି କାଢ଼ିବ? 8 ଅଛି, ତାହେଲେ ସବୁଠାରୁ ଛୋଟ, ମାନେ ସବୁଠାରୁ ଛୋଟ ଯିଏ ବିଭାଜ୍ୟ ତା ସହିତ ଆମେ ପକାଇବା।
ତାହେଲେ 2 ଚଉ 8, ପୁଣି 2 କାଟିଲେ କେତେ ହେଇଯିବ? 2 ଦୁନେ 4। ତାହେଲେ 8ର ତମେ ମୌଳିକ ଗୁଣନୀୟ କିଏ କିଏ ପାଇଲ ନା 2 ଗୁଣନ 2 ଗୁଣନ 2, ହେଲା, ତିନିଟା 2 ପାଇଲ। ସେଇଭଳି 12 ମଧ୍ୟ ମୌଳିକ ଗୁଣନୀୟ କାଢ଼ିବ। କେମିତି କାଢ଼ିବ ନା ଦେଖ, ଏଭଳି କାଟିଦେବ। 12 ମୌଳିକ ଗୁଣନୀୟ କିଏ ହେଇଯିବ? 2ରେ କାଟିଲେ 6, 2ରେ କାଟିଲେ କେତେ ହେଇଯିବ ନା 3, ହେଲା। ତାହେଲେ କିଏ କିଏ ହେଇଗଲା? 2 2 3। ଲେଖିଦେବ 2 ଗୁଣନ 2 ଗୁଣନ 3। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା ନା ଲସାଗୁ କାଢ଼ିବା। ତାହେଲେ ଲସାଗୁ କେମିତି କ'ଣ କଢ଼ାଯିବ? ହେଲା, ଏଠି ଲସାଗୁ କାଢ଼ିବାକୁ ହେଲେ ମାନେ ଏଇ ପ୍ରଣାଳୀ ଅନୁସାରେ, ମୌଳିକ ଗୁଣନୀୟକ ପ୍ରଣାଳୀ ଅନୁସାରେ ଦେଖ ଆମର କେଉଁ କେଉଁ ସଂଖ୍ୟା ଗୁଡ଼ିକ ଏଠି ଅଛି। 2 ଅଛି, 3 ମଧ୍ୟ ଅଛି। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ 2ଟା ସବୁଠାରୁ ଅଧିକା କେତେ ଥର ଅଛି। ମାନେ ଏଠି 8ରେ 2 3 ଥର ଅଛି, ଏଠି 12 2 2 ଥର ଅଛି, କିନ୍ତୁ 2ଟା ସବୁଠାରୁ ଅଧିକା କେତେ ଥର ଅଛି? 3 ଥର ଅଛି। ତେଣୁକରି ଆମକୁ ଲସାଗୁ କାଢ଼ିବାକୁ ହେଲେ 2 କି 3 ଥର ନେବାକୁ ପଡ଼ିବ, ହେଲା। 2 କି 3 ଥର ନେଇଗଲେ। ତାପରେ 3 ଦେଖ ଏଠି କେତେ ଥର ଅଛି? 3 ଥରେ ଅଛି, ମାନେ ସବୁଠାରୁ ଅଧିକା ଥରେ ଅଛି, 3 ତ ଥରେ ଅଛି। ତାହେଲେ କ'ଣ କରିବା? 3 ମଧ୍ୟ ଥରେ ନେଇଯିବା। ତାହେଲେ ଆକୁ ସବୁ ଗୁଣି ଦେଲେ କେତେ ହେଇଯିବ ଦେଖ, 3 ଦୁନେ 6, 6 ଦୁନେ 12, 12 ଦୁନେ 24। ବୁଝିପାରିଲ? ବୁଝିପାରିଲ କେମିତି କ'ଣ ଲସାଗୁ କଢ଼ା ହେଉଛି? ପ୍ରଥମେ କ'ଣ କରିବ, ତାକୁ କ'ଣ କରିବ ନା ମୌଳିକ ଗୁଣନୀୟକରେ ପ୍ରକାଶ କରିଦେବ। ମୌଳିକ ଗୁଣନୀୟକରେ ପ୍ରକାଶ କରିସାରିବା ପରେ ତାର ଲସାଗୁ ଯେତେବେଳେ କାଢ଼ିବ, ଦେଖିବ କେତେ କେତେ ପ୍ରକାର ସଂଖ୍ୟା ଅଛି। ଏଠି 2 ପ୍ରକାର ସଂଖ୍ୟା ଅଛି, 2 ଅଛି, 3 ଅଛି। ତ 2 କେତେ ଥର ଅଧିକା ଅଛି, ଯେତିକି ଅଧିକା ଥର ଥିବ ତାକୁ ନେଇଯିବ। ଆମେ ଏଠି 3 ଥର 2 ଅଛି ନେଇଗଲେ, ତାପରେ 3 ଥର ଅଛି 3 ନେଇଗଲେ। ତାକୁ ସବୁ କ'ଣ କରିବ, ସବୁ ମୋଟକୁ ଗୁଣିଦେଲେ ଆମର ଉତ୍ତର ପଳେଇ ଆସିବ ଲସାଗୁ 24, ହେଲା। ଲସାଗୁ 24 ମିଶିଗଲା। ତାପରେ ବର୍ତ୍ତମାନ ଏଇଠି ଆମେ ଶିଖିବା କ୍ରମିକ ଭାଗକ୍ରିୟା ପ୍ରଣାଳୀ କେମିତି କ'ଣ ଲସାଗୁ ଆମ ନିର୍ଣ୍ଣୟ ହେଇଥାଏ। ତ ଦେଖ, ଏଇଟା ହେଉଛି ବହୁତ ସହଜ, ଏଇଠି କରିଦେଉଛି। ଦ୍ୱିତୀୟ ନମ୍ବର ପଦ୍ଧତି ହେଲା କ'ଣ ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଦେଖ ଆମର ସଂଖ୍ୟା କିଏ ହେଲା ନା 8 ହେଲା, 12 ହେଲା। ତାହେଲେ ଭାଗ କରିବା ଆମେ, କେତେରେ କଟିବ ସବୁଠାରୁ ଛୋଟ? 2 ଚଉ 8, 212। ତାପରେ 2ରେ କାଟିଲେ କେତେ? 2 ଦୁନେ 4, 2 3 6। ତାହେଲେ ଦେଖ ଲସାଗୁ ଏଇଭଳିଆ ନେଇଯିବ, ହେଲା। ତାହେଲେ କେତେ ହେଇଯିବ ଲସାଗୁ? ଦେଖ ଲସାଗୁ ସମାନ କେତେ ହେଇଗଲା? 2 ଗୁଣନ 2 ଗୁଣନ 2 ଗୁଣନ 3। ଯେତିକି ବି ପଡ଼ିଲା ହେଲା ତାକୁ ସବୁ ଯାକ ନେଇଯିବ। ତାହେଲେ କେତେ ହେଇଯିବ? 3 ଦୁନେ 6, 6 ଦୁନେ 12, 12 ଦୁନେ 24, ହେଲା। ଏଠି ବାହାରିଲା ମଧ୍ୟ 24। ଲସାଗୁ ଆମେ ବାହାର କରିଦେଲେ କେତେ ନା 24 ବାହାରିଲା। ବୁଝିପାରିଲ? ବୁଝିପାରିଲନି? ତ ଏଇଭଳି ପ୍ରଣାଳୀ କ'ଣ କରିବ, ଦୁଇଟା ପ୍ରଣାଳୀରେ ଲସାଗୁ ନିର୍ଣ୍ଣୟ କରିବ। ତ ବର୍ତ୍ତମାନ ଆମେ ଏখাନେ ଦୁଇଟା ସଂଖ୍ୟା ନେଇକରି ଲସାଗୁ ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଏখাନେ ଚାରିଟା ସଂଖ୍ୟା ନେଇକରି ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝେଇଦେଲେ ଆମର ଲସାଗୁ କିଭଳି ଭାବରେ ନିର୍ଣ୍ଣୟ କରାଯାଏ ତମେ ଭଲ ଭାବରେ ବୁଝିପାରିବ। ତ ଦେଖ, ତ ମନେକର ଆମେ ସଂଖ୍ୟା ନେଇଗଲେ, ଗୋଟେ ସଂଖ୍ୟା ନେଲେ 20 ନେଇଗଲେ, ଆଉ ଗୋଟେ ସଂଖ୍ୟା ନେଇଗଲେ 25, ଆଉ ଗୋଟେ ସଂଖ୍ୟା ନେଇଗଲେ 25 ପରେ 30 ନେଇଗଲେ, ଆଉ ଗୋଟେ ସଂଖ୍ୟା ନେଇଗଲେ 40 ନେଇଗଲେ, ହେଲା। ତ ଇଏ ଚାରିଟା ସଂଖ୍ୟାରେ ଆମକୁ ଲସାଗୁ ବାହାର କରିବାର ଅଛି। ତ ଆମେ ଲସାଗୁ ତିନିଟା ମେଥଡ଼ ଶିଖିଲେ। ପ୍ରଥମ ତ ତଳେ ଦୁଇଟା ଶିଖିଲେ ମୌଳିକ ଗୁଣନୀୟକ, ଆଉ ଗୋଟେ ଶିଖିଲେ କ୍ରମିକ ସାଧାରଣ ପ୍ରକ୍ରିୟା। ସେ ଭାବରେ ଆମେ ଦୁଇଟା ପ୍ରକାର ଶିଖିଲେ। କିନ୍ତୁ ପ୍ରଥମେ ଶିଖିଥିଲେ ଗୁଣିତକ ନିର୍ଣ୍ଣୟ କରିକି ଆମେ ଲସାଗୁ ମଧ୍ୟ ନିର୍ଣ୍ଣୟ କରିପାରିବା। ତ ସେଟାକୁ ଆଉ ଯିବାନି, ସେଟା ବହୁତ ବଡ଼ ହେଇଯିବ। ଆଉ ମୌଳିକ ଗୁଣନୀୟକରେ ପ୍ରକାଶ କଲେ ମଧ୍ୟ ବହୁତ ଟିକେ ବଡ଼ ହେଇଯିବ। ସବୁଠାରୁ ସହଜ ମେଥଡ଼ ହେଉଛି କେଉଁଟା ନା ସାଧାରଣ କ୍ରମିକ ଭାଗକ୍ରିୟାରେ ପ୍ରକାଶ କରିକି ଆମେ ଲସାଗୁଟା ନିର୍ଣ୍ଣୟ କରିବା। ତାହେଲେ କେମିତି କରିବା ଦେଖ, କ୍ରମିକ ଭାଗକ୍ରିୟାରେ ପ୍ରକାଶ କରିବାକୁ ହେଲେ ପ୍ରଥମେ ତୁମେ କ'ଣ କରିବ, ଦେଖିବ ଯେ ଯାହା ବି ସଂଖ୍ୟା ଅଛି କେଉଁ ସଂଖ୍ୟାରେ ବିଭାଜ୍ୟ ହେଉଛି। ତ ପ୍ରଥମେ 2 ନେଲେ, ଯେହେତୁ ଏଠି ଅଧିକା କ'ଣ ଅଛନ୍ତି ନା ଆମର ଯୁଗ୍ମ ସଂଖ୍ୟା ଅଛନ୍ତି, 2 ଦ୍ୱାରା ବିଭାଜ୍ୟ ହେଇଯିବେ। ତାହେଲେ କେତେ ହେଇଯିବ ଏଇଟା 10, 25 25 ରହିବ, ଏଇଟା ହେଇଯିବ 15, ଏଇଟା ହେଇଯିବ କେତେ ନା 20, ହେଲା। ତାପରେ ମଧ୍ୟ 2ରେ କଟିବ, କଟିବ ନା କଟିବନି? 2ରେ କାଟିଲେ 2 ପଞ୍ଚା 10, 25 25 ରହିଲା କଟିବନି, 15 ରହିଲା, 2ରେ କାଟିଲେ 10। ଏବେ କେବେ କେତେରେ କଟିବ ନା ପାଖାପାଖି ଆମର 5କୁ ପଳେଇ ଆସୁଛି, ପ୍ରାୟ ସଂଖ୍ୟା ଏକ ସ୍ଥାନରେ 5 ଅଛି, 0 ଅଛି, 5ରେ ସବୁ କଟିଯିବ। ତାହେଲେ 5 କିଏ ଖାଇବ? 5, 5 ପଞ୍ଚା କେତେ ଖାଇବ ଏଠି? 25, 5 ତିରି 15, ତାପରେ କେତେ ଖାଇବ ଏଠି? 5 ଦୁନେ 10। ତାହେଲେ ଆମର ଲସାଗୁ କେତେ ପଳେଇ ଆସିବ ଦେଖ, ଲସାଗୁ ସମାନ କେତେ ପଳେଇ ଆସିବ? 2 ଗୁଣନ ଇଏ ସବୁ ଯାକ ନେଇଯିବ, ଯେତକ ଅଛି ସବୁ ଯାକ ନେଇଯିବ। କେତେ ହେଇଯିବ? 2 ଗୁଣନ 2 ଗୁଣନ 5 ଗୁଣନ କେତେ ହେଇଯିବ? 1 ଗୁଣନ 5 ଗୁଣନ 3 ଗୁଣନ 2। ତ ଲସାଗୁ କେତେ ହେଲା ଦେଖ, 5 ଦୁନେ 10, 10 ପଞ୍ଚା 50, 50 ତିରି କେତେ ହେଇଯିବ? 5 ତିରି 15, 50 ତିରି ହେଉଛି 150, 150 ଦୁନେ କେତେ ହେଇଯାଉଛି? 150 ଦୁନେ 300, 300 ଦୁନେ ହେଇଯାଉଛି 600। ତ ଆମର ଲସାଗୁ କେତେ ପାଇଲେ? 600 ପାଇଲେ। ଏଇଟା ଆମେ କେଉଁ ପ୍ରଣାଳୀ ଦ୍ୱାରା ବାହାର କଲେ ନା ଆମର କ୍ରମିକ ଲେଖିବ, ଯଦି ଲେଖିଦେବ ଉପରେ କ୍ରମିକ ଭାଗକ୍ରିୟା ଭାଗ କ୍ରିୟା ପ୍ରଣାଳୀ ଆମେ ବାହାର କଲେ। ତମେ ଯଦି ଚାହିଁବ ମୌଳିକ ଗୁଣନୀୟକରେ ପ୍ରକାଶ କରି ତାର ଲସାଗୁ ନିର୍ଣ୍ଣୟ କରିବାକୁ ଚାହିଁବ, ତାହେଲେ କାଢ଼ିପାରିବ। ଦେଖ, ପ୍ରଥମେ 20ର ମୌଳିକ ଗୁଣନୀୟକ କାଢ଼ିବ, କେତେ ହେଇଯିବ? ଦେଖ, 2ରେ କାଟିଲେ 10, 2ରେ କାଟିଲେ କେତେ ହେଇଯିବ? 5। ଏତିକି ରହିଲା 2 2 5। ଲେଖିଦେବ 2 ଗୁଣନ 2 ଗୁଣନ 5। ଏଟା 20ର ବାହାର କଲେ ମୌଳିକ ଗୁଣନୀୟକ। ଲେଖିଦେବା ମୌଳିକ ଗୁଣନୀୟକ ହେଲା। ଏଇଠି ମୌଳିକ ଗୁଣନୀୟକ ଲେଖିଦେଲେ। ତାପରେ ଆମେ 25ରେ ସେଇଭଳିଆ ମୌଳିକ ଗୁଣନୀୟକ ବାହାର କରିବା, କେତେ ହେଇଯିବ? 5ରେ କାଟିଲେ 5 ପଞ୍ଚା 25। ତାହେଲେ ଏଇଟା ହେଇଗଲା କେତେ? 5 ଗୁଣନ 5। ତ ଏଇଟା 5 ଗୁଣନ 5 ହେଲା, ଏଇଟା 2 ଗୁଣନ 2 ଗୁଣନ 5 ହେଲା। ତାପରେ 30ର କାଟିଦେବା ସେଇଭଳି। 30ର କାଟିଲେ କେତେ ହେଇଯିବ? 2ରେ କାଟିଲେ 15, 3 କାଟିଲେ 3 ପଞ୍ଚା 15। ତାହେଲେ ଏଇଟା ହେଇଗଲା 2 ଗୁଣନ 3 ଗୁଣନ 5 ହେଲା। ଏଠି ଲେଖିଦେବ 2 ଗୁଣନ 3 5। ତାପରେ 40ରେ ସେଭଳି କାଟିଦେବା। 40ର କାଟିଲେ କେତେ ହେଇଯିବ? 2ରେ କାଟିଲେ 20, 2ରେ କାଟିଲେ 10, ଆଉ 2ରେ କାଟିଲେ 5। ତାହେଲେ କେତେ ହେଇଗଲା? 2 ଗୁଣନ 2 ଗୁଣନ 2 ଗୁଣନ 5। ଏତିକି ମିଳିଗଲା। ତ ବର୍ତ୍ତମାନ ଆମକୁ ଲସାଗୁ କାଢ଼ିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ଯେ କେତେ ପ୍ରକାର ସଂଖ୍ୟା ଅଛି। ତ 2 ଅଛି, 5 ଅଛି, 3 ମଧ୍ୟ ଅଛି। ତାହେଲେ ଆମର ତିନି ପ୍ରକାର ସଂଖ୍ୟା ଅଛି, 2 ଅଛି, 3 ଅଛି, 5 ଅଛି। ଦେଖ, ଇଏ ଯେଉଁ ଚାରି ପ୍ରକାର ଭେରାଇଟି ଆମର ଅଛି, ଏ ଚାରି ପ୍ରକାର ଭେରାଇଟିରୁ 2 ସବୁଠାରୁ ଅଧିକା କେଉଁଥିରେ ଅଛି? ତ ଏଠି ଅଛି ତିନିଟା ଅଛି, ଏଠି ଗୋଟିଏ ଅଛି, ଏଠି ଦୁଇଟା ଅଛି। ତେଣୁକରି ଆମକୁ ତିନିଟା 2 ନେବାକୁ ପଡ଼ିବ। ତାହେଲେ ଆମେ ତିନିଟା 2 ନେଇଯିବା। ତିନିଟା 2 ନେଇଗଲେ ଗୁଣନ କରିବା। 5 ସବୁଠାରୁ ଅଧିକା ଥର କେଉଁଠି ଅଛି? 5 ଏଠି ଦୁଇଥର ଅଛି, ହେଲା। ଏଠି ଥରେ ଅଛି, ଏଠି ଥରେ ଅଛି, ଏଠି ଥରେ ଅଛି। ତାହେଲେ ଦୁଇଥର ସବୁଠାରୁ ଅଧିକା ଅଛି, ଆମେ ଦୁଇଥର ନେଇଯିବା। ତାହେଲେ କେତେ ହେଇଯିବ? 5 ଗୁଣନ 5 ହେଇଗଲା। ତାପରେ 3 ଆମର ମଧ୍ୟ ଅଛି। 3 ସବୁଠାରୁ ଅଧିକା କେତେ ଥର ଅଛି? 3 ଥରେ ଅଛି। ତାହେଲେ 3କି ଆମେ ଥରେ ନେଇଯିବା। ତ ଦେଖ, ଆମର ଏଇ ସଂଖ୍ୟା ଗୁଣିଦେଲେ ଆମେ ପାଇଯିବା ଆମର ଗସାଗୁ। ଦେଖିବା 600 ହେଉଛି ନା ହେଉନି। ତ ଦେଖ, 3 ପଞ୍ଚା କେତେ? 15। 15 ପଞ୍ଚା 75। 75 ଦୁନି କେତେ ହେଇଯାଉଛି? 150। 150 ଦୁନି ହେଉଛି 300। 300 ଦୁନି ହେଇଯାଉଛି 600 ହେଲା। ତ ଇଏ 600 ବି ଏ 600 ସହିତ ଆମର ମିଶିଗଲା। ତାହେଲେ ଆମର 20, 25, 30, 40ର ଲସାଗୁ କେତେ ହେଇଗଲା ନା ଆମର 60 ହେଇଗଲା। ବୁଝିପାରିଲ, ବୁଝିପାରିଲନି? ତ ଆମେ ବର୍ତ୍ତମାନ ଲସାଗୁ କ'ଣ ଭଲ ଭାବରେ କ୍ଲିୟର ହେଇଗଲେ। ପୂର୍ବ କ୍ଲାସ୍ରେ ଗସାଗୁ କ'ଣ ଜାଣିଯାଇଥିଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ଲସାଗୁ ଆଉ ଗସାଗୁ ଭିତରେ କ'ଣ ଧର୍ମ ରହୁଛି, କ'ଣ ସାମଞ୍ଜସ୍ୟ ରହୁଛି, କ'ଣ ପାର୍ଥକ୍ୟ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା ହେଲା। ତ ଦେଖ ପିଲାମାନେ, ଗସାଗୁ ଓ ଲସାଗୁର ଧର୍ମ ହେଲା। ତ ପ୍ରଥମ ଧର୍ମ କ'ଣ କହୁଛି? କହୁଛି କୌଣସି ଦତ୍ତ ସଂଖ୍ୟାର ଗସାଗୁ, କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍। ସମାନ ହେଇପାରିବ କିମ୍ବା କମ୍ ହେଇପାରିବ। ତ ଆଉ ଥରେ ଭଲ ଭାବରେ ଦେଖ, କହୁଛି କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ କିମ୍ବା ତାଠାରୁ କମ୍ ହେବ। ଦେଖିବା, ଆମେ ମନେକର ଏଠି ତିନିଟା ସଂଖ୍ୟା ନେଇଗଲେ, ଏଠି ଦୁଇଟା ସଂଖ୍ୟା ନେଇଗଲେ। ପ୍ରଥମେ ତାର ଗସାଗୁ ବାହାର କରିଦେବା। ତ 9, 15, 39ର ଗସାଗୁ ହେଇଗଲା 3 ଏବଂ ଏଠି 9, 18 ଗସାଗୁ ହେଇଗଲା କେତେ ନା 9 ହେଇଗଲା ହେଲା। ସେ କ'ଣ କହୁଛି? କୌଣସି ଦତ୍ତ ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ, ସବୁଠାରୁ ଛୋଟ ସଂଖ୍ୟା ଏଠି କେତେ? 9 ଅଛି। ଏଠି ସବୁଠାରୁ ଛୋଟ ସଂଖ୍ୟା ମଧ୍ୟ 9 ଅଛି। ସେ କ'ଣ କହୁଛି? ତା ସହିତ ସମାନ ହେବ କିମ୍ବା ତାଠାରୁ କମ୍ ହେଇପାରିବ। ତ ଏଇ ଉଦାହରଣଟି ଦେଖ, ସବୁଠାରୁ ଛୋଟ ସଂଖ୍ୟା 9, ତାହେଲେ ଗସାଗୁ ଏଠି କେତେ ବାହାରିଲା? 3 ବାହାରିଲା। ମାନେ ଏଠି କ'ଣ ହେଇଗଲା? କମ୍ ହେଇଗଲା। ତାପରେ ଇଏ ଉଦାହରଣଟିକୁ ଦେଖ, 9, 18, ସବୁଠାରୁ ଛୋଟ ସଂଖ୍ୟା ହେଲା 9, ତାର ଗସାଗୁ କେତେ ହେଇଗଲା? 9 ହେଇଗଲା। ଏଠି ସମାନ ହେଇଗଲା। ତାହେଲେ ପ୍ରଥମ ସର୍ତ୍ତଟି ବୁଝିପାରିଲ ନା ବୁଝିପାରିଲନି? ଯେକୌଣସି ତୁମକୁ ସଂଖ୍ୟା ଦେଇଥାଉ, ଯଦି ତୁମେ ତାର ଗସାଗୁ ବାହାର କରିବ, ସେ ଯେଉଁ ମାନେ ତିନିଟା ସଂଖ୍ୟା ଆମେ ଯଦି ଏଠି ନେଲେ, ସବୁଠାରୁ ଛୋଟ ସଂଖ୍ୟା 9 ହେଲା। ଏଠି ଦୁଇଟା ସଂଖ୍ୟା ନେଲେ ସବୁଠାରୁ ଛୋଟ ସଂଖ୍ୟା 9 ହେଲା। ତ ଇଏ ଛୋଟ ସଂଖ୍ୟା ସହିତ ସମାନ ହେଇପାରିବ କିମ୍ବା ତାଠାରୁ କମ୍ ହେଇପାରିବ, କିନ୍ତୁ ଅଧିକା ହେଇପାରିବ ନାହିଁ। କେଉଁଟା ନା ଗସାଗୁ। କ୍ଲିୟର ହେଇଗଲା ଏଇଟା 1 ନମ୍ବର। ତାପରେ ଦେଖ, 2 ନମ୍ବର ଧର୍ମ କ'ଣ କହୁଛି? କୌଣସି ଦତ୍ତ ସଂଖ୍ୟାର ଲସାଗୁ, ଏଠି କହିଲା ଲସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ କ'ଣ କହୁଛି ନା ବଡ଼ ସଂଖ୍ୟା ସହିତ ସମାନ ହେଇପାରେ କିମ୍ବା ତାଠାରୁ ବଡ଼ ହେଇପାରେ। ଦେଖ, ଏଠି ତିନିଟା ସଂଖ୍ୟା ଆମେ ନେଲେ, ଏଠି ଦୁଇଟା ସଂଖ୍ୟା ନେଲେ, ତ ଆର ଲସାଗୁ କେତେ ହେଇଗଲା? ଦେଖ, ସେ କ'ଣ କହୁଛି? କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା। ତ ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା? 39। ଏଠି ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା? 18। ଏତିକି ଜାଣିପାରିଲ? କହୁଛି ବଡ଼ ସଂଖ୍ୟା ସହିତ ସମାନ ହେଇପାରେ କିମ୍ବା ତାଠାରୁ ବଡ଼ ହେଇପାରେ। ଦେଖ, 39, ଏଠି ଆମେ ଲସାଗୁ ବାହାର କଲେ କେତେ ହେଇଗଲା ନା 585। ତାହେଲେ 39 ଠାରୁ ବଡ଼ ହେଇଗଲା। ତାହେଲେ ପ୍ରଥମଟା ପୂରଣ ହେଇଗଲା।
ତାପରେ କ'ଣ କହୁଛି? ଏ ଯେଉଁ ବଡ଼ ସଂଖ୍ୟା ସହିତ ସମାନ ମଧ୍ୟ ହେଇପାରେ ଲସାଗୁ। ତ ଏଠି ଲସାଗୁ ହେଇଗଲା କେତେ? 18, ସମାନ ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ହେଲା, ତ ଦେଖ, ଏଠି ଆମେ ଲସାଗୁ କେମିତି କାଢ଼ିଲେ ନା ଇଏ ସବୁ ସଂଖ୍ୟା ଗୁଣିଦେଲେ ଲସାଗୁ ହେଲା 585। ଏଠି ସେଭଳିଆ ଲସାଗୁ ବାହାର କଲେ 3 3 1 2 ଗୁଣିଦେଲେ ଲସାଗୁ ବାହାରିଲା। କ୍ଲିୟର ହେଲା 2 ନମ୍ବର। ତାପରେ ଦେଖ 3 ନମ୍ବର। 3 ନମ୍ବର କହୁଛି ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା, କ'ଣ କହୁଛି? ଦୁଇଟି, ଏଠି ଦୁଇଟି ସଂଖ୍ୟା ଦେଲା, ହେଲା, ମାନେ ଏଇ ଆମ ଏଇ ଉଦାହରଣଟା ଆମେ ନେବା। କହୁଛି ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ। ଦେଖ କ'ଣ କହୁଛି, ଦୁଇଟି ସଂଖ୍ୟାର ଗସାଗୁ, ଗସାଗୁ କେତେ ହେଇଗଲା ଆମର? 9 ବାହାରିଗଲା ଗସାଗୁ। ସେ କ'ଣ କହୁଛି? ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ। ଲସାଗୁ କେତେ? 18 ବାହାରିଛି। ତାହେଲେ 18 ଆମେ ଯଦି 9 ହରଣ କରିବା, କଟିଯାଉଛି, 2 ହେଉଛି, ବିଭାଜ୍ୟ ହେଇଯାଉଛି। ଅର୍ଥାତ୍ ସେ କ'ଣ କହୁଛି ନା ସଂଖ୍ୟା ଦୁଇଟିର ଲସାଗୁ ସେମାନଙ୍କର ଗସାଗୁର ଏକ ଗୁଣିତକ ଅଟେ। ତାହେଲେ ଏଠି ଆମର ଗସାଗୁ କେତେ ହେଉଛି? 9। 9ର ପ୍ରଥମ ଗୁଣିତକ କେତେ ହେଇଯିବ? 9। ତାପରେ 9ର ଦ୍ୱିତୀୟ ଗୁଣିତକ କେତେ ହେଇଯିବ? 9 ଦୁନେ 18। ତାହେଲେ ଗୋଟେ ଲେଖା ଗୁଣିତକ ହେଲା ନା ହେଲାନି? ଗୋଟେ ଲେଖା ଗୁଣିତକ ହେଇଗଲା। ତାହେଲେ ଏଇଟା ଆମେ ବୁଝିପାରିଲା ବୁଝିପାରିଲନି? ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର ଭଲ ଭାବରେ ବୁଝିପାରିଲ। ତ ବର୍ତ୍ତମାନ ଦେଖ 4 ନମ୍ବର କ'ଣ କହୁଛି। 4 ନମ୍ବର ଧର୍ମ କହୁଛି ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକ ସହିତ ସମାନ ହୁଏ, ହେଲା, ସେ କ'ଣ କହୁଛି? ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ, ଏଠି ଦୁଇଟା, କେବଳ ଦୁଇଟା ସଂଖ୍ୟା ଏଠି କହିଛି, ହେଲା, ଗୋଟିକ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ହେଲା, ତାହେଲେ ଦେଖ ଆମେ ଏଠି ଦୁଇଟା ସଂଖ୍ୟାର ଉଦାହରଣ ନେଇଛେ, 9 18 ନେଇଛେ। ସେ କ'ଣ କହୁଛି? ଯଦି ଦୁଇଟି ସଂଖ୍ୟାର ଗସାଗୁ, ତାହେଲେ ଇଏ ଯେଉଁ ସଂଖ୍ୟାର ଗସାଗୁ କେତେ ବାହାରିଲା? 9 ବାହାରିଲା। ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକ ସହିତ ସମାନ ହୁଏ, ତାହେଲେ 9ଟା ଆ ଭିତରେ ଅଛି, ପ୍ରଥମ ସଂଖ୍ୟା ସହିତ ସମାନ ହେଲା। ତାହେଲେ ସେ କହୁଛି ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହେବ। ତାହେଲେ ଲସାଗୁ ଏଠି 18 ବାହାରିଛି, ଦ୍ୱିତୀୟ ସଂଖ୍ୟା ସହିତ ସମାନ ହେଇଛି ନା ହେଇନି? ହେଇଯାଇଛି। ହେଲା, ତ ଇଏ ଧର୍ମଟି ତୁମେ ବୁଝିପାରିଲ। ହେଲା, ତାପରେ ଦେଖ ଲାଷ୍ଟ ଧର୍ମଟି କ'ଣ କହୁଛି, 5 ନମ୍ବର ଧର୍ମ। ହେଲା, 5 ନମ୍ବର ଧର୍ମ କହୁଛି ଦୁଇଟି ମୌଳିକ ସଂଖ୍ୟାର ଲସାଗୁ, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ, ମନେକର ଆମେ ଗୋଟିଏ ମୌଳିକ ସଂଖ୍ୟା ନେଇଯିବା 5, ଗୋଟିଏ ମୌଳିକ ସଂଖ୍ୟା ନେଇଯିବା 7। ହେଲା, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ଯଦି ଆମେ 5 7 ଲସାଗୁ ବାହାର କରିବା କେତେ ହେବ ନା ସେ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ ହେବ। ତାହେଲେ ଇଏ ଦୁଇଟା ଗୁଣନ ବାହାର କରିଦେବା, କେତେ ହେଇଯିବ? 7 ପଞ୍ଚା 35। ଯେହେତୁ ଏଇଟା ମୌଳିକ ସଂଖ୍ୟା କି କାହା ସହିତ ଛିଣ୍ଡିବେନି, ତେଣୁକରି ଆମେ କ'ଣ କରିବା, ଲସାଗୁ କେମିତି ବାହାରିବ ନା ଦୁଇଟା ସଂଖ୍ୟା ଗୁଣଫଳ କରିଦେଲେ ତା ଉତ୍ତର ସେତିକି ଆସିବ। ବୁଝିପାରିଲ ବୁଝିପାରିଲନି? ତ ଏଇଟା ଥିଲା 5ଟି ଆମର ଗସାଗୁ ଓ ଲସାଗୁର ଧର୍ମ। ଆକୁ ତୁମେ ମନେ ରଖିବାକୁ ଚେଷ୍ଟା କରିବ, ବାରମ୍ବାର ବାରମ୍ବାର ପଢ଼ିଲେ 2ରୁ 4 ଥର ଆରାମରେ ମନେ ରହିଯିବ। ହେଲା, ଯଦି କୌଣସି ଧର୍ମରେ ତୁମର ଟିକେ ବି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟରେ ସେତିକି ନମ୍ବର ମେନସନ୍ କରିକିରି ମୋତେ ଜଣାଇବ, ମୁଁ ନିଶ୍ଚିନ୍ତ ଭାବରେ ତାକୁ ରିପ୍ଲାଏ କରିବି। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଯାହା ବି ତୁମର କିଛି ବି ପ୍ରୋବ୍ଲେମ୍ ରହିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।